ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏହା ଅଗଷ୍ଟ ୧୫ କିମ୍ବା ଜାନୁୟାରୀ ୨୬ର ପେରେଡ଼ର ଦୃଶ୍ୟ ନୁହେଁ। ଏ ଦୃଶ୍ୟ ହେଉଛି ନିଜ ନିଜ ଜୀବନକୁ ବାଜି ଲଗାଇ ଛାତ୍ରଛାତ୍ରୀମାନେ ଅତି ବିପଦଶଙ୍କଳ ଅବସ୍ଥାରେ ରାସ୍ତା ପାରି ହୋଇ ପାଠ ପଢ଼ିବାକୁ ଯିବାର ଦୃଶ୍ୟ। ତାକୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ପ୍ରକାର ସୁରକ୍ଷା ଯୋଗାଇ ଦିଆଯାଇ ନାହିଁ। ଏ ଦୃଶ୍ୟ ହେଉଛି ମୟୁରଭଞ୍ଜ ଜିଲ୍ଲାର ବିଶୋଇ ଅଞ୍ଚଳର। ୪୯ ନମ୍ବର ଜାତୀୟ ରାଜପଥର ପାର୍ଶ୍ୱରେ ଅବସ୍ଥିତ ବିଶୋଇ ବ୍ଲକ ଛକଠାରେ ଆଗାମୀ ଦିନରେ ଅଘଟଣକୁ ଦୃଷ୍ଟିରେ ରଖି ଓଭରବ୍ରିଜ୍ ନିର୍ମାଣ ନେଇ ବାରମ୍ବାର ଦାବିପତ୍ର ଦେବା ସତ୍ତ୍ୱେ ଅଧିକାରୀ କର୍ଣ୍ଣପାତ ନ କରିବା ଘଟଣା ଏବଂ ନିୟୋଜିତ ଏଲଏନଟି କମ୍ପାନୀର ମନମୁଖୀ କାର୍ଯ୍ୟ ଯୋଗୁଁ ବିଶୋଇ ଜନସାଧାରଣ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବିଶୋଇ ବ୍ଲକ ଛକ ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯେଉଁଠି ବ୍ଲକର ମୁଖ୍ୟ କାର୍ଯ୍ୟାଳୟ ସହ ଟ୍ରେଜେରୀ, ତହସିଲ, ଆଇସିଡିଏସ୍ ଅଫିସ, ୬ଟି ବିଦ୍ୟାଳୟ ସମେତ ଛାତ୍ରଛାତ୍ରୀଙ୍କ ହଷ୍ଟେଲମାନ ରହିଥିଲା ବେଳେ ରାସ୍ତା ପାରି ହୋଇ ପାଠ ପଢ଼ିବାକୁ ଯାଇଥାନ୍ତି ଛାତ୍ରଛାତ୍ରୀମାନେ। ଚଳଚଞ୍ଚଳ ଏହି ଛକରେ ପ୍ରତ୍ୟେକ ହଜାର ହଜାର ଲୋକ ଯାତାୟାତ କରିବା ସହ ବ୍ୟକ୍ତିଗତ କାର୍ଯ୍ୟ ପାଇଁ ନିର୍ଭର କରିଥାନ୍ତି। ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅଞ୍ଚଳବାସୀ ଏଠାରେ ୧୦ ଦିନ ମଧ୍ୟରେ ଓଭରବ୍ରିଜ୍ କାର୍ଯ୍ୟ ଆରମ୍ଭ ନ କରାଗଲେ ଆସନ୍ତା ୨୩ ତାରିଖ ସୋମବାର ଦିନ ରାସ୍ତାରୋକ କରାଯିବ ବୋଲି ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କୁ ଦାବିପତ୍ର ସହ ଚେତାବନୀ ଦେଇଛନ୍ତି।
ଏଇ ଜାତୀୟ ରାଜପଥ ଯେଉଁ ଓଭରବ୍ରିଜ୍ ତିଆରି ହେବ, ସେ ବାବଦରେ ଗୋଟେ ବୈଠକ ବସିଥିଲା। ଆଉ ଏଟା ଆକ୍ଚୁଆଲି ଆମର ବିଗତ ଦିନରୁ ଦାବି ହେଉଛି। ନୀତିନ ଗଡ଼କରୀ ଏବଂ ଅନ୍ୟାନ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଥିଲୁ ଯେ ଏଇ ଜାଗାଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଜାଗା, ବହୁତ ଜନଗହଳି ଜାଗା। ଏଇ ଛକ ଉପରେ ଆମର ଗୋଟେ ହାଇସ୍କୁଲ ଅଛି, କନ୍ୟାଶ୍ରମ, ଗାର୍ଲସ ହାଇସ୍କୁଲ, ତହସିଲ ଅଫିସ, ଫାୟାର ଷ୍ଟେସନର ଗାଡ଼ି ଆସୁଛି, ଆଉ ଶିଶୁ ମନ୍ଦିର ଅଛି, ବ୍ଲକ, ପଶୁ ଡାକ୍ତରଖାନା ଆଉ ଆଇସିଡିଏସ୍, ହନୁମାନ ମନ୍ଦିର, ଏରକମ ବହୁତ ଅନୁଷ୍ଠାନ ଅଛି। ସବୁ ମାନେ ସବୁବେଳେ ଚଳଚଞ୍ଚଳ ଜାଗାଟା। ଏଠି ଓଭରବ୍ରିଜ୍ ପାଇଁ ବହୁତ ସମୟରୁ ଦାବି ହେଇ ଆସୁଥିଲେ ମଧ୍ୟ କେହି ତାର କର୍ଣ୍ଣପାତ କରୁନାହାନ୍ତି କି ତା ବିଷୟରେ କେହି ପଦକ୍ଷେପ ନେଉନାହାନ୍ତି। ଓଭରବ୍ରିଜ୍ ହେବାଟା ନିହାତି ଜରୁରୀ ଅଛି।
ଆମର ବିଶୋଇ ବ୍ଲକ ଠାରେ ଅତି ଗୁରୁତ୍ୱପୂର୍ଣ୍ଣ ଛକ, ଯାହାକି ଉଭୟ ପାର୍ଶ୍ୱରେ ବହୁ ଅଫିସ୍ ଅଛି, ବ୍ଲକ ଅଛି ତଥା ଏପଟେ ଆମର ତହସିଲ ଅଛି, ଟ୍ରେଜାରୀ ଅଫିସ୍ ଅଛି, ଛଅଟା ସ୍କୁଲ ଅଛି। ଶହ ଶହ ସ୍କୁଲ ପିଲା ସବୁଦିନ ଏନ୍ଏଚ୍କୁ ପାରେଇକି ଯାଉଛନ୍ତି। ବାରମ୍ବାର ଦାବିପତ୍ର ଦେଲା ସତ୍ତ୍ୱେ, ଓଭରବ୍ରିଜ୍ ପାଇଁ ଦାବିପତ୍ର ଦେଲା ସତ୍ତ୍ୱେ ସେମାନେ କିଛି ଏଯାଏ କାର୍ଯ୍ୟରତ କରୁନାହାନ୍ତି। ଆଜି ଆମେ ବିଶୋଇ ବ୍ଲକର ସବୁ ସାଧାରଣ ମିଶିକି ଗୋଟେ ବୈଠକ କରାହେଇଥିଲା। ଏହି ବୈଠକର ନିଷ୍ପତ୍ତି ନିଆହେଇଛି ଯେ ଆସନ୍ତା ୨୩ ତାରିଖ ଦିନ ସୋମବାର ଆମେ ରାସ୍ତାରୋକ କରିବୁ। ସକାଳ ୬ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖିବୁ। ଯେ ପର୍ଯ୍ୟନ୍ତ ଆମକୁ ପ୍ରତିଶ୍ରୁତି ମିଳୁନି, ସେ ଯେ ଆମେ ରାସ୍ତା ବନ୍ଦ କରି ରଖିବୁ।
ବହୁତ ଦିନରୁ ଦାବି ହେଇକିରି ଆସୁଛି ଯେ ଏ ଯେଉଁ NH 49 ଯାଇଛି, ଏଠି ଏଇ ବ୍ଲକ ସାମ୍ନାରେ ଏଇ ଯେଉଁ ରାସ୍ତା ଯାଇଛି ଆସିଛୁ। 3 ମାସ ପୂର୍ବରୁ NH କର୍ତ୍ତୃପକ୍ଷଙ୍କୁ ଦେଇଛୁ ଦାବିପତ୍ର। ଆମେ ଜଣେଇଛୁ ଯେ ଏଠି ଏମିତି ଆକ୍ସିଡେଣ୍ଟ ଜୋନ୍ ଅଛି। ବିଗତ ଦିନରେ ବହୁତ ଆକ୍ସିଡେଣ୍ଟ ମଧ୍ୟ ଏଇ ରାସ୍ତାରେ ହେଇଛି ଏବଂ ଏଠି ବହୁତ ଲୋକଙ୍କର ଜୀବନ ମଧ୍ୟ ଯାଇଛି। ଏଠୁ ଆମେ ବିଗତ ଦିନରେ ଆମେ ବହୁତ ଦାବିପତ୍ର ମଧ୍ୟ ଦୁଇ ଦୁଇ ଥର ଦେଇଛୁ। ତେଣୁ ଆଗାମୀ ଦିନରେ ଯଦି ଏଠି କିଛି ଷ୍ଟେପ୍ ନ ନେଉଛନ୍ତି ଯେ ଆଗାମୀ 23 ତାରିଖ ଦିନ ସୋମବାର ଦିନ ଆମେ 12 ଘଣ୍ଟିଆ ବନ୍ଦ ଡାକରା ଦେଇ।
ଏହି ଦାବିପତ୍ର ପ୍ରଦାନ ସମୟରେ ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ, ଅଞ୍ଚଳର ଯୁବନେତା ସମେତ ଲୋକପ୍ରତିନିଧି ଉପସ୍ଥିତ ଥିଲେ। ବିଶୋଇରୁ ଚନ୍ଦ୍ରମୋହନ ସରେନଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।